ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରସୁଣର ବ୍ୟବହାର ତ ଆମେ ସମସ୍ତେ କରିଥାଉ। ସାଧାରଣରେ ରସୁଣର ବ୍ୟବହାର ଖାଇବା ବନେଇବାରେ କରାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ରସୁଣ ଗୋଟେ ଔଷଧ ଅଟେ? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆକ୍ଚୁଆଲିରେ ରସୁଣ ଗୋଟେ ଆୟୁର୍ବେଦିକ ଔଷଧ ହିଁ ଅଟେ, ଯାହାର ଔଷଧୀୟ ଗୁଣ ଯୋଗୁଁ ଏହାକୁ ଖାଇବାରେ ବ୍ୟବହାର କରାଯାଏ। କାରଣ ଏହା ଖାଦ୍ୟର ସ୍ୱାଦକୁ ବଢ଼େଇଥାଏ ଆଉ ଆମକୁ ବିମାରୀରୁ ଦୂରେ ବି ରଖିଥାଏ। କ'ଣ ଆପଣ ଜାଣିଛନ୍ତି, ଯଦି ଆମେ କଞ୍ଚା ରସୁଣକୁ ଚୋବେଇ ଚୋବେଇ ଖାଇବା ତ ଏହା ଆମ ଶରୀରରେ 10 ଗୁଣ ଅଧିକ କାମ କରିଥାଏ। ଥଣ୍ଡା ଖାସ ଠାରୁ ନେଇ କ୍ୟାନ୍ସର ପରି ଗମ୍ଭୀର ରୋଗକୁ ବି ଆମେ ରସୁଣ ଖାଇ କମ୍ କରିପାରିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 7ଟି ଏମିତି ରୋଗ ବିଷୟରେ କହିବି, ଯଦି ଆପଣ ରସୁଣର ସେବନ କରିବେ ତ ସେହି ରୋଗ ସବୁ ଆପଣଙ୍କ ଶରୀରରୁ ଦୂରେଇ ଯିବ। ନମ୍ବର 1, ହାର୍ଟ ପେସେଣ୍ଟ ପାଇଁ ଲାଭକାରୀ। ରସୁଣ ହାର୍ଟକୁ ଜଡ଼ିତ ସମସ୍ୟାକୁ ଦୂର କରିଥାଏ। ରସୁଣ ଖାଇବା ଦ୍ୱାରା ଶରୀରରେ ବ୍ଲଡ ଜମା ହୁଏ ନାହିଁ ଆଉ ହାର୍ଟ ଆଟାକ୍ ହେବାର ଖତରା ବି କମ୍ ହୋଇଯାଏ। ରସୁଣ ଆଉ ମହୁ ମିଶାଇ ଖାଇବା ଦ୍ୱାରା ହାର୍ଟର ପ୍ରୋବ୍ଲେମ ଦୂରେଇ ଯାଏ, ଯାହା ଫଳରେ ହାର୍ଟ ସୁସ୍ଥ ରହିଥାଏ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ବି ହାର୍ଟକୁ ଜଡ଼ିତ କିଛି ସମସ୍ୟା ଅଛି, ତ ସକାଳୁ ଖାଲି ପେଟରେ ଗୋଟେ ଦୁଇଟା କଞ୍ଚା ରସୁଣ ଚୋବେଇ ଚୋବେଇ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭକାରୀ ରହିବ। ନମ୍ବର 2, ହାଇ ବ୍ଲଡ ପ୍ରେସର ପାଇଁ ଭଲ। ରସୁଣ ଖାଇବା ଦ୍ୱାରା ହାଇ ବିପିରେ ଆରାମ ମିଳିଥାଏ। ରସୁଣ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିଥାଏ। ହାଇ ବିପି ଥିବା ଲୋକମାନଙ୍କୁ ଡେଲି ରସୁଣ ଖାଇବାକୁ ପରାମର୍ଶ ଦିଆଯାଏ। ଯଦି ରସୁଣକୁ କଞ୍ଚା ଆଉ ସକାଳୁ ଚୋବେଇ ଚୋବେଇ ଖାଇବେ ତ ଅଧିକ ଫାଇଦାମନ୍ଦ ରହିଥାଏ। ନମ୍ବର 3, ପେଟର ରୋଗ ପାଇଁ ଭଲ। ପେଟକୁ ଜଡ଼ିତ ସବୁ ସମସ୍ୟା ଯେମିତି ଡାଇରିଆ, ପେଟ ମୋଡ଼ା, ପେଟ ପେନ୍, ଏହି ସବୁ ପାଇଁ କଞ୍ଚା ରସୁଣ ରାମବାଣ ଅଟେ। ଏଥିପାଇଁ ଆପଣ ସକାଳୁ ଖାଲି ପେଟରେ କଞ୍ଚା ରସୁଣ ଚୋବେଇ ଚୋବେଇ ଖାଆନ୍ତୁ। ଏଥିଦ୍ୱାରା ଆପଣଙ୍କ ପେଟକୁ ଜଡ଼ିତ ସବୁ ସମସ୍ୟା ଗାୟବ ହୋଇଯିବ। କେବଳ ଏତିକି ନୁହେଁ, ରସୁଣ ଆମ ଶରୀରରୁ ମଇଳା ପଦାର୍ଥକୁ ବାହାର କରିଥାଏ। ନମ୍ବର 4, ଡାଇଜେସନ ପାଇଁ ଭଲ। ଯଦି ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମରେ କେଉଁ ବି ପ୍ରକାରର ଗଡ଼ବଡ଼ ଆସିଥାଏ, ତ ଆପଣ ସକାଳୁ ଖାଲି ପେଟରେ କଞ୍ଚା ରସୁଣ ଚୋବେଇ ଚୋବେଇ ଖାଆନ୍ତୁ। ଏଥିଦ୍ୱାରା ଆମର ଡାଇଜେଷ୍ଟିଭ ସିଷ୍ଟମ ଠିକ୍ ରହିଥାଏ ଆଉ ଆମର ଭୋକ ବି ବଢ଼ିଥାଏ। ନମ୍ବର 5, ଚିନ୍ତା ଅର୍ଥାତ୍ ଷ୍ଟ୍ରେସ୍ ଦୂର କରେ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ କି ରସୁଣ ଟେନସନ୍ ବା ଷ୍ଟ୍ରେସ୍କୁ ଦୂର କରିବାରେ ବି ସାହାଯ୍ୟ କରିଥାଏ। କେତେଥର ଆମ ପେଟ ଭିତରେ ଏମିତି ଏସିଡ୍ ବନିଥାଏ, ଯାହାର କାରଣରୁ ଆମକୁ ବିଚଳିତ ଲାଗିଥାଏ, ଟେନସନ୍ ଲାଗିଥାଏ। ଯଦି ଆପଣ ସକାଳୁ ରସୁଣର ସେବନ କରିବେ ତ ଏହା ଆପଣଙ୍କ ପେଟରେ ଏହି ଏସିଡ୍କୁ ରୋକିଥାଏ, ଯାହାର କାରଣରୁ ଆପଣଙ୍କ ଟେନସନ୍ ଦୂର ହୋଇଯାଏ। ନମ୍ବର 6, ଦାନ୍ତର ପେନ୍ ପାଇଁ ଫାଇଦାମନ୍ଦ। ଫ୍ରେଣ୍ଡସ୍, ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ। ଯଦି ଆପଣଙ୍କ ଦାନ୍ତ ପେନ୍ ହେଉଛି, ତ ଆପଣ କଞ୍ଚା ରସୁଣକୁ ଚୋବେଇ ଚୋବେଇ ଖାଆନ୍ତୁ ଆଉ ସେହି ଦାନ୍ତ ଉପରେ ଚୋବାନ୍ତୁ ଯେଉଁଠି ପେନ୍ ହେଉଛି। ଏମିତି କରିବା ଦ୍ୱାରା ପେନ୍ରୁ ଶୀଘ୍ର ରିଲାକ୍ସ ମିଳିବ। ନମ୍ବର 7, ଥଣ୍ଡା କାଶରେ ଆରାମ ପହଞ୍ଚାଇଥାଏ। ରସୁଣ ଶ୍ୱାସ ସମ୍ବନ୍ଧୀୟ ରୋଗକୁ ବି ଭଲ କରିଥାଏ। ଥଣ୍ଡା, କାଶ, ଆସ୍ତମା, ନିମୋନିଆରେ ରସୁଣର ସେବନ କରିବା ପ୍ରାକୃତିକ ଔଷଧ ପରି କାମ କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏହି ସବୁ ରୋଗରୁ ବଞ୍ଚି ରହିବା ପାଇଁ ଚାହୁଁଛନ୍ତି, ତ ସକାଳୁ ଗୋଟେ ଦୁଇଟା ରସୁଣ ଚୋବେଇ ଚୋବେଇ ଖାଆନ୍ତୁ। ଏଥିଦ୍ୱାରା ଏହି ସବୁ ରୋଗ ମୂଳରୁ ମରିଯିବ।